ପୁଚୁକିଗାଲି ନା, କିଛି ନାହିଁ, କିଛି ନାହିଁ। ଆପଣ ଏଇଠି ରହିଲେ ମୋର ସୌଭାଗ୍ୟ ସେଇଟା, କିଛି ଅସୁବିଧା ନାହିଁ। ଆପଣ ଏଇଠି ଥାଆନ୍ତୁ, ମତେ ସାହସ ମିଳିଯିବ। ଭାଇ ବି ଆସିଗଲେ ଆହୁରି ସାହସ ମିଳିଯିବ। ଆରମ୍ଭ କରିବା? ରେଡି?
ସମସ୍ତଙ୍କ ହାତରୁ ତାଳି ଆସିବା ଦରକାର ଜୋରଦାର।
ଆଚ୍ଛା, ଗୋଟେ ଜିନିଷ ମତେ କୁହନ୍ତୁ, ଏବେ ଆମର ସୁଚି ଭଉଣୀ ଏଠିକି ଆସିଛନ୍ତି ଯେ ଆମେ ପୁଚୁକି ଗାଲିଟା ଗାଇବା ନା ଆଉ ଗୋଟେ ଭଉଣୀ ଯେତେବେଳେ ଆସିଛନ୍ତି ଆଉ ଗୋଟେ ଗୀତ ଗାଇଦବା? ପୁଚୁକି ଗାଲିଟା ପଛକୁ ନେଇଯିବା, ତା ଆଗରେ ଆଉ ଗୋଟେ ଗୀତ ଗାଇଦବା। ସନ୍ତାନ ସିନେମାର ଗୋଟେ ଗୀତ ଗାଇଦବା, ଚଳିବ ନା? ସେଇଟା ହେଇଯିବ ମତେ। ଓକେ। ଏ ବାଜା ବାଲା, ମୁଁ ଯାହା କହୁଛି ବଜା। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ହେ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଟୋକା ତ ହିରୋ ମନକୁ ମନ, ଭିତରେ ପୁଣି ଦେଖେ ସପନ, ଉପରେ ଦିଏ ବାମନ। ସେ
ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କ'ଣ ଜାଣିନି। ଆଉ ଆଜି ଯେତେବେଳେ ମୋତେ ସ୍ନେହ କରୁଥିବା ଭାଇ ମାଟି ମିଳିଲା, ରାମଙ୍କ ପରି ଭାଇ ପାଇଲି, ଜୀବନର ସବୁ ସୁଖ ପାଇବା ପୂର୍ବରୁ ତମମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ଭାବୁଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହଉଛି, ମୋ ଭାଇଙ୍କୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ। Thank you. ଧନ୍ୟବାଦ, ଧନ୍ୟବାଦ। ୟା ପରେ ଯିବା ଗୋଟେ, ଏଇଟା କହିବେ କୋଉ ସିନେମାର, ଆପଣମାନେ ମତେ କହିବେ, ହେଲା? ଚୁପ୍ କର ରୂପା, ଚୁପ୍। ଆପଣମାନେ ଯଦି ଏମିତି ଡାଇଲଗକୁ ମତେ ମଝିରେ କହିଦେବେ I love you କହିଲେ, ମୁଁ ତ ହସିଦେବି ସେମିତି। ଓକେ, ଚୁପ୍ କର ରୂପା, ଚୁପ୍। ଏମିତି ତ ମୋ ମନ ବିଷରେ ଭରି ହେଇକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି, ସିଏ ହଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ କଲ୍ୟାଣ ସିଂହପୁରର ଲୋକମାନେ ଜାଣିଛନ୍ତି। ଏବେ ପୁଚୁକି ଗାଲିକୁ ଯିବା। ଓକେ। ଆଲୋ ଜଗଲି ରାଗ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ଲୋ ନାକ।
ଏବଂ ଏଇଠି ନିମନ୍ତ୍ରଣ କରିଥିବା ପାଇଁ ପୁଣି ଥରେ ହନୁମାନ କ୍ଲବର ମୋର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଧନଲକ୍ଷ୍ମୀ ପୂଜା କମିଟିର ମୋର ସମସ୍ତ ସଦସ୍ୟମାନଙ୍କୁ ମୋ ହୃଦୟରୁ ତଥା ମୋର କଲ୍ୟାଣ ସିଂହପୁର ତଥା ରାୟଗଡ଼ାର ସମସ୍ତ ଅଧିବାସୀ ମୋର ବହୁତ ବହୁତ ଧନ୍ୟବାଦ ଏବଂ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ wish you all a happy, healthy, safe new year. ତ ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖନ୍ତୁ, ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ ଏବଂ ସବୁଠୁ ବଡ଼ କଥା ଆପଣମାନଙ୍କୁ ସୁସ୍ଥ ରଖିଥାନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।